ଆଦି ତାର ଛୁରୀ ସାହାଯ୍ୟରେ ତା ବେକକୁ କାଟିଲା।
ଇଏ ହେଉଛି ସେହି ହତ୍ୟାକାରୀ କୁନି ଝିଅ।
ଆଦି ତା ଭାଇକୁ ଧରିଲା, ପ୍ରୀତ ପୁଣି ତା ବେକକୁ କାଟିଲା।
ମା ଓ ଭାଇଙ୍କ ବେକକୁ ହାଣି ଖଣ୍ଡ ଖଣ୍ଡ କରିଦେଲା।
ଝିଅ ବି ମାଷ୍ଟର ମାଇଣ୍ଡ କହିପାରିବେ।
ପ୍ରେମିକକୁ ପାଇବାକୁ ମା ଓ ଭାଇଙ୍କୁ ମାରି କେନାଲରେ ଫୋପାଡ଼ି ଦେଲା।
ତାର ଲଭର ଯୋଉ ଅଛି, ସେମାନେ ମିଶିକି ଏଇଟା ପ୍ଲାନ୍ କରିବେ।
ମା ଭାଇଙ୍କ ହତ୍ୟା ପରେ ଥାନାରେ ଦେଲା ମିଛ ଏତେଲା।
ତ ଆମେ ଯାହା ବି ଆଇନ ଅନୁସାରେ ଅଛି, ସେଇ ହିସାବରେ ଆମେ ତାକୁ ଶୀଘ୍ର ଚାର୍ଜସିଟ୍ କରିବା ପାଇଁ ଚେଷ୍ଟା କରିବୁ।
କାନ୍ଦି କାନ୍ଦି ବେହୋସ ହେବାର ନାଟକ କରୁଥିଲା।
ଝିଅର ଷ୍ଟେଟମେଣ୍ଟ ଟାଇମ୍ ଟୁ ଟାଇମ୍ ଭାରି କରୁଥିଲା। ଝିଅର ଷ୍ଟେଟମେଣ୍ଟ ଟାଇମ୍ ଟୁ ଟାଇମ୍ ଭାରି କରୁଥିଲା ଏବଂ ଯେହେତୁ ସିଏ ତାର 19 ତାରିଖ ଦିନ, 18 ତାରିଖ ଦିନ ମର୍ଡର ହେଲା, 19 ତାରିଖ ଦିନ ଝିଅ ଏକୁଟିଆ ଥିଲା ଏବଂ ସିଏ ତାକୁ ତାର ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି ବାହାରେ, ତା ମାଉସୀ ବା ତାର ମାମୁଁ, ତାକୁ ଯିଏ ଫୋନ କରୁଥିଲେ, ସେ ସମସ୍ତଙ୍କ ନମ୍ବର ବ୍ଲକ୍ କରୁଥିଲା। ଏବଂ 9ଟା 45ରେ ତା ମାମୁଁ ତାକୁ ଫୋନ କଲା ଯେ ତୁ ତୋ ମୋ ଭଉଣୀକି ଦେ, ମୁଁ କଥା ହେବି। ସିଏ ତା ମାମୁଁକୁ ଶୁଣେଇଲା, ମାକୁ ଡାକିବାର ଅଭିନୟ କଲା, ମା ମା ଉଠୁ। ତାପରେ ତା ମାମୁଁକୁ କହିଲା ଯେ ମା ଶୋଇପଡିଛି, ଉଠୁନି। ସେଟା 19 ତାରିଖ ଦିନ 9ଟା 45। ତେଣୁ ସେଦିନ ରାତିରେ ତା ମାମୁଁ ଆସିବା କଥା, ମାମୁଁ ନେକ୍ସଟ ଡେ ସକାଳୁ ଆସିଲା। ସକାଳୁ ଆସିଲା ବେଳକୁ ସିଏ କହିଲା, ଝିଅ କହିଲା ଯେ ରାତିରେ ମା ପୁଅକୁ ନେଇକି ରାଜସ୍ଥାନ ପଳେଇଛି। ଏ ଯୋଉ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ସବୁ ଝିଅ ଦେଲା ଏବଂ ତାକୁ ପଚାରିଲା ବେଳକୁ ସିଏ ସତ କଥା କହିଲା ଏବଂ ଏମାନଙ୍କୁ ପଚାରିଲା ବେଳକୁ ଏମାନେ ପୋଲିସ ଆଗରେ ସତ କଥା ମାନିଲେ ଏବଂ ଡେଡ୍ ବଡି ନେଇ
ବୟସ ମାତ୍ର 16 ବର୍ଷ, ହେଲେ ଏତେ କମ ବୟସରେ ଝିଅ କଲା ଡବଲ ମର୍ଡର। ସେ ପୁଣି ଅନ୍ୟ କାହାରି ନୁହେଁ, ବରଂ ନିଜ ସାନ ଭାଇ ଆଉ ଜନ୍ମ କଲା ମାକୁ, ଯିଏକି ତାକୁ ଅନ୍ତ ଫାଡ଼ି ଜନ୍ମ କରିଥିଲେ, ନିଜ ଦେହରୁ ଲହୁ ଲୁହ ନିକାଡ଼ି ଏଡ଼ିକିଟିଏରୁ ଏଡ଼େଟେ କରିଥିଲେ। ହେଲେ 2 ଦିନିଆ ପ୍ରେମିକ ପାଇଁ ସେ ସବୁ ସ୍ନେହ ମମତା ଭୁଲିଗଲା। ଜନ୍ମ କଲା ମା ଏବଂ ତାକୁ ମା ଭଳି ସମ୍ମାନ କରୁଥିବା ସାନ ଭାଇକୁ ଖିନଭିନ କରି ହାଣି ପକେଇଲା। ଟିକେ ବି ଦୟା କଲାନି, ତା ମନରେ ଟିକେ ବି ଦୟା ଆସିଲାନି। ବୋଦା କାଟିଲା ଭଳି ତାଙ୍କ ବେକକୁ କାଟିଦେଲା। ପ୍ରେମିକ ଧରୁଥିଲା, ପ୍ରେମିକ ହାଣି ଚାଲିଥିଲା, ଯେପର୍ଯ୍ୟନ୍ତ ମା ଓ ଭାଇଙ୍କର ମୃତ୍ୟୁ ନ ହୋଇଛି। ମା ଓ ଭାଇଙ୍କ ରକ୍ତରେ ଭିଜିଥିଲା ପୁରା ବେଡରୁମ୍, ତଥାପି ଛାଡ଼ି ନଥିଲା ଝିଅ। ଚୋଟ ଉପରେ ଚୋଟ ତାଙ୍କ ବେକକୁ ପକେଇ ଚାଲିଥିଲା।
ହଁ, ଗୋଡ ବନ୍ଧା ହେଇଥିଲା, ଜରି ଅବସ୍ଥାରେ ପଶିଥିଲା ଏବଂ ଝିଅଟା ସ୍ତ୍ରୀ ଲୋକଟା ବେଡସିଟ୍ ବନ୍ଧା ହେଇଥିଲା, ପୁଅଟାର ବେଡସିଟ୍ ବନ୍ଧା ହେଇନଥିଲା, କିନ୍ତୁ ଖାଲି ଜରି ଆକାରରେ ଆଗ ପଟୁ ପଛ ପଟୁ। ବେକ କଟା ହେଇଛି, ଛାତିରେ ବି ଷ୍ଟାବିଂ ହେଇଛି, ଯୋଉଟା କି ଏମାନେ ଆମ ଆଗରେ ମାନୁଛନ୍ତି। ସେ ଯୋଉ କରିଛନ୍ତି, ଆମ ଡେଡ୍ ବଡିରେ ସେଟା ମେଳ ଖାଉଛି। ଏମାନେ ଯୋଉଠି ଯୋଉଠି କହିଛନ୍ତି ମାରିଛନ୍ତି ବୋଲି, ଡେଡ୍ ବଡି ସହିତ ସେଟା ମେଳ।
ଅବଶ୍ୟ ବନ୍ଧୁ, ପ୍ରେମିକ ସହ ସମ୍ପର୍କ ରଖିବାକୁ ସବୁବେଳେ ମନା କରିଆସୁଥିଲେ ମା, ଯାହାକୁ ନେଇ ଝିଅର ଗୋଡ଼ ରକ୍ତ ମୁଣ୍ଡକୁ ଉଠିଗଲା। ପ୍ରେମିକ ସହ ମିଶି ବନ୍ଦ ଘର ଭିତରେ ମା ଓ ଭାଇଙ୍କୁ ଗୋଡେଇ ଗୋଡେଇ ହାଣିଲା, ଯୋଉ ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇଛି। ପ୍ରେମ ପାଇଁ ମା ଓ ଭାଇଙ୍କୁ ହତ୍ୟା କରିଛି କୁନି ଝିଅ। କେବଳ ଏତିକି ନୁହେଁ, 420 କୁନି ଝିଅ ଜଣଙ୍କ ହତ୍ୟା ପରେ ମା ଓ ଭାଇ କୁଆଡେ ନିଖୋଜ ଥିବା ନେଇ ମିଛ ଏତେଲା ଥାନାରେ ଦେଇଥିଲା।
ବାପା ଅଛନ୍ତି କେନ୍ଦ୍ରାପଡ଼ାରେ ଆଳିରେ, ତାଙ୍କୁ ଖବର ଦିଆହେଇଛି, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି, ସେମାନେ ଆସିବେ। ଡେଡ୍ ବଡି ପିଞ୍ଜରାରେ ରଖା ଡେଡ୍ ବଡି, ଗୋଟେ ଡେଡ୍ ବଡି ଅଛି କୋରାପୁଟରେ, ଆଉ ଗୋଟେ ଡେଡ୍ ବଡି କୋରାପୁଟ ଗଲା। ଏଫଏମଟି ରେ ଏଇଟା ହବ, ପୋଷ୍ଟମର୍ଟମ ହବ, ଏଫଏମଟି ପ୍ରଫେସନାଲ କରିବେ କୋରାପୁଟରେ ଏବଂ ଡିଏନଏ ଟେଷ୍ଟ ବି ହବ, ଯେହେତୁ ଡିକମ୍ପୋଜ ହେଇଯାଇଥିବ।
ହେଲେ ସତ ଲୁଚି ରହି ପାରିଲାନି, ଧରା ପଡ଼ିଗଲା ଝିଅର ନାଟକ। ପ୍ରେମିକ ସହ ବନ୍ଧା ହେଲା ଝିଅ, ଲାଗିଲା ସାଂଘାତିକ ଦଫା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ବୋରିଗୁମାରେ। ମା ଓ ଭାଇଙ୍କୁ ବିଭତ୍ସ ହତ୍ୟା କରିଥିଲା ଯୁକ୍ତ 2 ପଢୁଥିବା ନାବାଳିକା। ପ୍ରେମିକ ସହ ମିଶି ଘର ଭିତରେ ଛୁରୀ ଭୁସି ହତ୍ୟା କରିଥିଲା। ପରେ ମୃତଦେହକୁ ସ୍କୁଟିରେ ନେଇ ଅଲଗା ଅଲଗା ସ୍ଥାନରେ ଫିଙ୍ଗି ଦେଇଥିଲା ଆଉ ଥାନାରେ ଦେଇଥିଲା ନିଖୋଜ ହେବାର ମିଛ ଏତେଲା। କିନ୍ତୁ ନିଜ ଜାଲରେ ନିଜେ ଫସିଗଲା ଝିଅ। ବାରମ୍ବାର ଦେଉଥିବା ବୟାନରେ ତାଳମେଳ ରହିନଥିଲା ଆଉ ନିଜେ ଖୋଳିଥିବା ଗାତରେ ନିଜେ ଫସିଗଲା। ନାବାଳିକା ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହଁ ଆଜ୍ଞା, ନାବାଳିକା, ତାର ପ୍ରେମିକ ଏବଂ 3 ଜଣ ସହଯୋଗୀଙ୍କୁ ପୋଲିସ ଗିରଫ କରିଛି। ନାବାଳିକା ଯୁକ୍ତ 2ରେ ପଢୁଥିବା ବେଳେ ତାର ପ୍ରେମିକ ଆଦିତ୍ୟ ନାରାୟଣ ଏକ ଯୁକ୍ତ 2 କଲେଜରେ ପିଅନ ଭାବରେ କାର୍ଯ୍ୟ କରୁଥିଲା। ଉଭୟଙ୍କ ପ୍ରେମ ସମ୍ପର୍କକୁ ନାବାଳିକାଙ୍କ ଭାଇ ଓ ମା ବିରୋଧ କରୁଥିଲେ। ସେଥିପାଇଁ ରାସ୍ତାରୁ ହଟେଇ ଦେବାକୁ ପ୍ରେମିକ ସହ ମିଶି ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା ନାବାଳିକା। ହତ୍ୟା ପରେ ମୃତଦେହକୁ ବସ୍ତାରେ ଭର୍ତ୍ତି କରି ସ୍କୁଟିରେ ନେଇ ଅଲଗା ଅଲଗା ସ୍ଥାନରେ ଫିଙ୍ଗି ଦେଇଥିଲା। ମୃତଦେହ ଫିଙ୍ଗିବା ପରେ ସ୍କୁଟିକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରି ଏକ ପେଟ୍ରୋଲ ପମ୍ପରେ ରଖିଦେଇଥିଲା, ଯାହାକି ତାର କଳା କାରନାମାକୁ ଧରା ପକାଇଦେଲା ଆଉ ସବୁ ସତ ସାମ୍ନାକୁ ଆସିଲା। ନିଜ ମୁହଁରେ ସବୁ ସ୍ୱୀକାର କଲା ନାବାଳିକା। ଏହାପରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୁଇଟି ମୃତଦେହ ଏବଂ ସ୍କୁଟିକୁ ଜବତ କରିଛି ପୋଲିସ। ଏଥିସହିତ ହତ୍ୟାରେ ବ୍ୟବହୃତ ଛୁରୀକୁ ମଧ୍ୟ ଜବତ କରାଯାଇଛି। କୋରାପୁଟର ସତ୍ୟଙ୍କ ସହିତ ବୋରିଗୁମାରୁ ମାନସ ରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.